ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେତେ ପ୍ରକାର ଭେଜିଟେବୁଲ୍ ରଖିଛି। ତ ମୁଁ ଆପଣଙ୍କୁ ଭେଜିଟେବୁଲ୍ରେ କିଛି ନ୍ୟୁ ଆଇଟମ୍ ବନେଇକି ଦେଖେଇବି। ତ ଇଏ ହେଉଛି ଗାଜର ରଖିଛି ଗୋଟେ, ବିଟ୍ ଫାଳେ ରଖିଛି, ପୋଟଳ 6-7ଟା ନେଇଛି, ତାପରେ କ୍ୟାପ୍ସିକମ୍ ଗୋଟେ ରଖିଛି, ଝୁଡ଼ୁଙ୍ଗ କିଛି ରଖିଛି, ବିନ୍ସ କିଛି ରଖିଛି, ଆଳୁ ରଖିଛି ଚାରିଟା। ତ ଦେଖିଲେ, ଏଇଟା ହେଉଛି ପିଆଜ ରଖିଛି, ଟମାଟୋ ଗୋଟେ ରଖିଛି। ତ ମୁଁ ଆଳୁ ଗୁଡ଼ା ଏଥିପାଇଁ କାଟିକି ଥୋଇଛି, ମୁଁ ଏଇ ସେପ୍ରେ ଆଳୁ ସବୁ କାଟିବି। ତ ଚାଲ, ଭେଜିଟେବୁଲ୍ କାଟି ସାରି ଆପଣଙ୍କୁ ଦେଖାଉଛି। ଦେଖ, ମୋ ଭେଜିଟେବୁଲ୍ କଟା ସରିଗଲା। ତ ମୁଁ ଆପଣଙ୍କୁ ତାପରେ ଏଗୁଡ଼ା ସବୁ ଫ୍ରାଏ ବନେଇବି ଭେଜିଟେବୁଲ୍। ତାପରେ ଭେଜିଟେବୁଲ୍ ଦେଖନ୍ତୁ, ଫ୍ରାଏ ବସିବା ପାଇଁ ମୁଁ ଗ୍ୟାସ୍ରେ ବସେଇ ଦେଇଛି। ତ ମୁଁ ଆଗ ଆଳୁଟାକୁ ଫ୍ରାଏ କରୁଛି, କାରଣ ଆଳୁଟା ଟିକେ ଟାଇମ୍ ଲାଗିବ ଫ୍ରାଏ ହେବା ପାଇଁ। ଆଳୁ, ପୋଟଳ, ଯେହେତୁ ଭେଜିଟେବୁଲ୍ ଟିକେ ଭଲସେ ଫ୍ରାଏ କରିବାକୁ ପଡ଼ିବ। ତ ଫ୍ରାଏ ହେବ, ଫ୍ରାଏ ହେଇଗଲା। ଦେଖନ୍ତୁ, ମୋର ସବୁ ଫ୍ରାଏ ହେଇଗଲା। ତାପରେ ମୁଁ କ'ଣ କେମିତି ବନେଇବି, କ'ଣ ସବୁ ମସଲା ଦେବି, ମୁଁ ଆପଣଙ୍କୁ ଦେଖେଇବି ଆସ୍ତେ ଆସ୍ତେ। ଦେଖନ୍ତୁ, ପିଆଜକୁ ମୁଁ ଫ୍ରାଏ କରୁଛି। ତ ପିଆଜ ଫ୍ରାଏ ହେଲା, ତା ଦେହରେ ଟମାଟୋ ପଡ଼ିଲା। ଟମାଟୋ ପଡ଼ିକି ଆପଣ କିଛି ସମୟ ଫ୍ରାଏ କରିବେ। ଫ୍ରାଏ ହେଇଗଲା। ତାପରେ ମୁଁ ଆସ୍ତେ ଆସ୍ତେ ଯାହା ପକାଇବି, ଏଇଟା ହେଉଛି ଚିଲି, ହେଉଛି ଭେଜିଟେବୁଲ୍ସ ମିକ୍ସ ଚିଲି। ତ ଟେଷ୍ଟ ଲାଗିବ, ଆପଣ ବି କରି ଖାଆନ୍ତୁ। ଲଙ୍କା ଗୁଣ୍ଡ ତାପରେ ପକାଇଲି। ତାପରେ କାଶ୍ମୀରୀ ଚିଲି କିଛି ପକାଇଛି ଟେଷ୍ଟ ହେବା ପାଇଁ, ତା ଟେଷ୍ଟ ହେବ, ତାପରେ କଲର୍ସ ବି ଆସିବ। ତାପରେ ଲୁଣ, ହଳଦୀ। ମୁଁ ଭେଜିଟେବୁଲ୍ରେ ବି କିଛି ଫ୍ରାଏ କଲା ଲୁଣ ହଳଦୀ ସେମିତି ତ କରନ୍ତିନି, ସେଥିପାଇଁ ଅଳ୍ପ କିଛି ଲୁଣ ପକାଇଛି। ହଳଦୀ ତ ଆପଣ ଦେଖିକି ନେବେ। ତ ହେଇଗଲା, ତାକୁ ମୁଁ ଭଲସେ ମିକ୍ସ କରିଦେବେ। ତ ଯେକୌଣସି ମସଲା ପକାଇବେ, ଯେହେତୁ ଚିଲି ହେଉଛି ପାଣି ତ ଦିଆହେବନି, ତ ଆପଣ ଟିକେ ଭଲସେ ମିକ୍ସ କରିଦେବେ, ଲାଗିଯିବ। ତ ମୁଁ ନନଷ୍ଟିକ୍ରେ ବି କରୁନି। ତାପରେ ଦେଖନ୍ତୁ, ସୋୟା ସକ୍ସ ପକାଇବା, 2 ଠିପି ସୋୟା ସକ୍ସ ପକାଇବା। ସୋୟା ସକ୍ସ ପକାଇକି ବି ମିକ୍ସ କରିଦେବା। ଆମେ ବାରମ୍ବାର ମିକ୍ସ କରୁଥିବା, କାରଣ ନନଷ୍ଟିକ୍ ହେଲେ ଲାଗିବନି, ବଟ୍ ଏ ସିଲଭର ଇଏରେ ଲାଗିଯିବ। ତ ତାପରେ ଆମେ ପକାଇବା ଟମାଟୋ ସକ୍ସ। ଟମାଟୋ ସକ୍ସ ତ ଅଳ୍ପ ପକାଯାଏ, ବଟ୍ ଯାହାକୁ ଭଲ ଲାଗେ ସେ ଅଧିକା ୟୁଜ୍ କରିପାରିବ, କିଛି ନାହିଁ। ଟମାଟୋ ସକ୍ସ ପକାଇବି, ମିକ୍ସ କରିଦେବା। ତାପରେ ଆମେ ପକାଇବା ଚିଲି ସକ୍ସ। ତ ଚିଲି ସକ୍ସ ସବୁବେଳେ ସୋୟା ସକ୍ସ କ୍ୱାଣ୍ଟିଟି ଯେତିକି ଥିବ, ତ ଚିଲି ସକ୍ସ ସେଇ ଅନୁସାରେ ପକାଇବେ, ନହେଲେ ଚିଲି ସକ୍ସଟା ଟିକେ ଖଟା କରିଦିଏ। ତ ଆମେ ଚିଲି ସକ୍ସ ଅଳ୍ପ ପକାଇବା, ତାକୁ ମିକ୍ସ କରିଦେବା। ଦେଖନ୍ତୁ, ତାକୁ ମିକ୍ସ କରିଦେଲେ ଭଲସେ କିଛି ସମୟ ତାକୁ ଛାଡ଼ିଦେବା ମିକ୍ସ କରି। ଆମେ ତାକୁ ମିକ୍ସ କରିଦେଲେ, କିଛି ସମୟ ତାକୁ ଛାଡ଼ିଦେବେ। ମିକ୍ସ କଲା ପରେ ମିକ୍ସ ହେଇଗଲା। ମିକ୍ସ ହେଇଗଲା ପରେ ତାପରେ ଆମେ ଦେଖିବା ନେକ୍ସଟ ପ୍ରୋସେସ୍ ମୁଁ କ'ଣ କରିବି। ତ ଦେଖନ୍ତୁ, ଇଏ ହେଉଛି ଚାଇନା ସଲ୍ଟ। ଯେଉଁ ଚାଇନା ସଲ୍ଟ ଟିକେ ପକାଇବେ, ଚାଇନା ସଲ୍ଟ ପକାଇଲେ ଅବଭିୟସଲି ଟେଷ୍ଟ ଆସେ, ଭଲ ବି ଲାଗେ ମସଲାରେ ଯାହା ବି ଚାଇନା ସଲ୍ଟ ପକାଇବେ। ତ ଚିଲିରେ ଅବଭିୟସଲି ଚାଇନା ସଲ୍ଟ ୟୁଜ୍ ହିଁ ହୁଏ। ତ ଚାଇନା ସଲ୍ଟ ଟିକେ ପକାଇ ତାକୁ ମେଲ୍ଟ କରିବେ। ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ ହେଇଗଲା ଭଲସେ। ତାପରେ ଆମେ ଭେଜିଟେବୁଲ୍ସ ଯାହା ସବୁ ଛାଣିକି ରଖିଛନ୍ତି ତାକୁ ପକାଇଦେବା ଏବଂ ତାକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଭେଜିଟେବୁଲ୍ ଭଲସେ ମିକ୍ସ କରିଦେବେ। ମିକ୍ସ ବି ହେଇଗଲା ଭଲସେ ଭେଜିଟେବୁଲ୍। ତ ଯେହେତୁ ଆମେ ଭେଜିଟେବୁଲ୍ ପକାଇଛେ, ତ ମିକ୍ସ କରି ଆମେ କିଛି ସମୟ ତାକୁ ଢାଙ୍କୁଣୀ ଦେଇଦେବା, କାରଣ ଭେଜିଟେବୁଲ୍ ଟିକେ ନ ଢାଙ୍କୁଣୀ ଦେଲେ ଡ୍ରାଏ। ଦେଖ, କସ୍ତୁରୀ ମେଥି ଆମେ ପକାଇଲେ। ତାପରେ କସ୍ତୁରୀ ମେଥିଟା ଭଲ ଟେଷ୍ଟ କରେ। ମୋତେ ତ ଅବଭିୟସଲି କସ୍ତୁରୀ ମେଥି ଭଲ ଲାଗେ ସବୁଥିରେ। ତ ଆମେ ହେଇଗଲା, ଏଇଟା ପ୍ରିପାରେସନ୍ ହେଇଗଲା, ମିକ୍ସ ଭଲସେ ହେଇଗଲା, କସ୍ତୁରୀ ମେଥି ପକାଇଦେଲେ। ତ ଆମେ ମିକ୍ସ କରିସାରିଲେ ଯେହେତୁ ଆମେ ତାକୁ କିଛି ସମୟ ଅବଭିୟସଲି ଯେହେତୁ ଭେଜିଟେବୁଲ୍ ଅଛି ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ତାପରେ ମୁଁ ଢାଙ୍କୁଣୀ ଦେଇ ଦେଇଥିଲି 2-3ଟା ସମୟ, 2-3 ମିନିଟ୍। ଦେଖନ୍ତୁ, ଆମର ହେଇଗଲା। ଧନିଆ ପତ୍ର ଦେଇଦେବା, ପକାଇଦେବା ଲାଷ୍ଟ। ତାପରେ ଧନିଆ ପତ୍ର ପକାଇଦେଲେ। ଦେଖନ୍ତୁ, ହେଇଗଲା, ଅବଭିୟସଲି ତିଆରି ହେଇଗଲା। ତାପରେ ଧନିଆ ପତ୍ର ଆପଣ ବି ଟେଷ୍ଟ କରନ୍ତୁ, ଭଲ ଲାଗିବ ଏଇଟା। ମୁଁ ଆଗରୁ ବି କରିକି ଖାଇଛି, ତ ଏଇଟା ବି ଆପଣଙ୍କୁ ସେଥିପାଇଁ ରେସିପି ଦେଲି। ଆପଣ ଏଇଟା ଟେଷ୍ଟ କରନ୍ତୁ, କେମିତି ଲାଗୁଛି ତ ମୋତେ କହିବେ। ତ ଗୋଟେ ଆମେ କହିବେ କେମିତି ଲାଗିଲା ଟେଷ୍ଟ କରି ମୋତେ କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କରିକି ଖାଆନ୍ତୁ, ତାପରେ ମୋତେ କମେଣ୍ଟ କରନ୍ତୁ କେମିତି ଲାଗୁଛି। ମୁଁ ତାକୁ ପ୍ଲେଟ୍ ଗୋଟେ କାଢ଼ିଦେବି। ତ ପ୍ଲେଟ୍ରେ କିଛି ଧନିଆ ପତ୍ର ପକାଇଦେବା ଟେଷ୍ଟ ପାଇଁ, ତ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଟେଷ୍ଟ କରନ୍ତୁ ଏବଂ କେମିତି ମୋ ରେସିପି ଲାଗୁଛି ଦେଖନ୍ତୁ। Thank you ଏବଂ ମୋତେ କମେଣ୍ଟ କରି କୁହନ୍ତୁ।